ଦୋକାନ ଘରକୁ ଜାଳି ଦେଲେ ଦୁର୍ବୃତ୍ତ। ବୋଡେନ ଥାନାରେ ଏନେଇ ଅଭିଯୋଗ ହୋଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ବୋଡେନ ଶିଶୁ ମନ୍ଦିର ନିକଟରେ ଥିବା ଏକ ପାନ ମସଲା ଦୋକାନରେ। ପାନ ମସଲା ଦୋକାନ ଘରକୁ ରାତ୍ରି ସମୟରେ କିଛି ଦୁର୍ବୃତ୍ତମାନେ ଆସି ଜାଳି ଦେଇଥିବା ଦେଖିବାକୁ ମିଳିଛି ଏବଂ ଏ ନେଇ ବୋଡେନ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ଅନୁଯାୟୀ ସିନାପାଲି ଥାନା ଅଧୀନରେ ଥିବା କୁମ୍ଭାରଗୁଡ଼ା ଗ୍ରାମର ଗଦା ମେହେର ବୋଡେନକୁ ଆସି ଏକ ଦୋକାନ କରି ରହି ଆସୁଥିଲେ। ସବୁଦିନ ଭଳି ସକାଳୁ ଦୋକାନ ଖୋଲି ସନ୍ଧ୍ୟା ସମୟରେ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ରାତ୍ରି ପାଖାପାଖି 12ଟା ସମୟରେ ହଠାତ୍ ଦୋକାନ ଘରୁ ନିଆଁ ଲାଗିଥିବା ସେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ବୋଡେନ ପୋଲିସ ଓ ଦମକଳ ବାହିନୀକୁ ଡାକିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିଲା। ପରେ ବୋଡେନ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକରୁ ଅଧିକ ତଦନ୍ତ କରିବା ସହିତ ଥାନାଧିକାରୀ ଗୋବିନ୍ଦ ମାଝୀ ଏ ସମ୍ପର୍କରେ ତଦନ୍ତ ହେଉଥିବା ନେଇ ପ୍ରକାଶ କରିଛନ୍ତି।
ମେହେର ବୋଲିକି ଜଣେ ବ୍ୟକ୍ତି ଆମର ବୋଡ଼େନ ଅଞ୍ଚଳ ବୋଡ଼େନ ବଜାରରେ ଗୋଟେ ଦୋକାନ କରିଛନ୍ତି। ପାନ ମସଲା, ବିସ୍କୁଟ, ଚକୋଲେଟ୍ ଇତ୍ୟାଦି ନେଇକରି ଗୋଟେ ଦୋକାନ କରିଥିଲେ। ଗତ 2000 ଏଇ ବର୍ଷ ଜୁଲାଇ ମାସରେ କରିଥିଲେ। କିନ୍ତୁ ଗତ ରାତି କେହି ଜଣେ ଦୁର୍ବୃତ୍ତ ତା ଦୋକାନଟା ପୋଡ଼ି ଦେଇଛି ବୋଲି ଗୋଟେ ଅଭିଯୋଗ କରିଛନ୍ତି ସେ। ଆଉ ସେ ଆମେ ପଚାରିବାରୁ ସେ କହିଲେ 10 ଲକ୍ଷର ସାମାନ ଜିନିଷପତ୍ର ଥିଲା, ଆଉ ସେଥିରୁ କିଛି ପୋଡ଼ିଯାଇଛି, ଆଉ କିଛି ରାତିରେ ଦମକଳ ଆସିକି ତାକୁ ସାହାଯ୍ୟ କରିଥିଲେ ଆଉ ମାନେ କିଛି ତାକୁ ସୁରକ୍ଷା କରିଥିଲେ କିଛି ତା ଜିନିଷ। ଆଉ ସେଥିରେ ସେ ଗୋଟେ କେସ୍ ଦେଇଛି। ଆଉ ସେଥିରେ ଗୋଟେ ଆମର କେସ୍ ହେଇଛି, 213 ନମ୍ବର କେସ୍ ହେଇଛି। ଆଉ ସେଟା ଆମେ ତଦନ୍ତ କରୁଛୁ।
ପରମେଶ୍ୱର ମେହେରଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।